ଓଲିଉଡ଼ ଅଭିନେତା ହରିଶ ଖଣ୍ଡେଲୱାଲଙ୍କ ବିରୋଧରେ ଅଭିଯୋଗ ଆଣିଲେ ତାଙ୍କର ପ୍ରଥମ ପତ୍ନୀ ଶୁଭଶ୍ରୀ ଖଣ୍ଡେଲୱାଲ। ହରିଶଙ୍କ ଦ୍ୱିତୀୟ ବିବାହ ନେଇ ତାଙ୍କ ପ୍ରଥମ ପତ୍ନୀ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କୁ ଛାଡ଼ପତ୍ର ନ ଦେଇ ଅନ୍ୟତ୍ର ବିବାହ କରିଥିବା ହରିଶଙ୍କ ପ୍ରଥମ ପତ୍ନୀ ଅଭିଯୋଗ କରିଛନ୍ତି। ଏନେଇ ସେ ମାନବାଧିକାର କମିଶନଙ୍କ ନିକଟରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଉଭୟଙ୍କର 15 ବର୍ଷ ତଳେ ବିବାହ ହୋଇଥିଲା ଏବଂ ସେମାନଙ୍କର ଦୁଇ ପୁଅ ଅଛନ୍ତି।
ଆଉ ମୁଁ ଏଇସବୁ ବାବଦରେ ଯେତେବେଳେ ଜାଣିବାକୁ ପାଇଲି କି ସେ ଆଉ ଗୋଟେ ବିବାହ କରିଯାଇଛନ୍ତି, ସେଇ ସମୟରେ ମୁଁ ମହିଳା ଥାନାରେ ଯାଇକି କେସ୍ କରିଥିଲି। କେସ୍ ହିସାବରେ ତାକୁ ଆରେଷ୍ଟ ହେବା କଥା, କିନ୍ତୁ ଥାନାବାଲା କିଛି ବି ଆକ୍ସନ୍ ନେଉନାହାନ୍ତି। ଆଉ ସେ ଯେହେତୁ ମୁଁ ଦେଖିଲି ଅଲଗା ରହିଲି, ସେଇ ସମୟରେ ମୁଁ ଟିକେ ମେଣ୍ଟେନାନ୍ସ ଆପ୍ଲାଏ କରିଥିଲି, ଯେଉଁଟାକି ଏପ୍ରିଲ ମାସରୁ ମୋତେ କିଛି ମେଣ୍ଟେନାନ୍ସ କୋର୍ଟର ଅର୍ଡ଼ର ଥିଲା ମୋତେ ଦେବା ପାଇଁ, ସେ ସେଟା ବି ଦେଉନାହାନ୍ତି।
ଆମେ ଚାହୁଁଛୁ ତାଙ୍କୁ ନ୍ୟାୟ ମିଳୁ। ମହିଳା ଥାନା ବାଲା ଯେତେ ଜଲ୍ଦି ହେଉଛି ତାଙ୍କର ଆକ୍ସନ୍ ନିଅନ୍ତୁ। ଯଦି ସେମାନେ ଆକ୍ସନ୍ ନ ନେଉଛନ୍ତି, ତାହେଲେ ଆମେ ଅଭିନେତ୍ରୀମାନେ ସମସ୍ତେ ମିଶିକି ତାଙ୍କୁ ଆମେ ନ୍ୟାୟ ଦେବୁ, ନେଇ ତ DCB office ସାମ୍ନାରେ ଆମେ ବସିବୁ।